ନମସ୍କାର, ଦେନ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଛୁ ନିଆଳି ନିର୍ବାଚନ ମଣ୍ଡଳୀ। ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ ଆମର ଛବି ମଲ୍ଲିକ ସାର୍, ଆଜି ତାଙ୍କୁ ନମିନେସନ୍ ଦାଖଲ ପାଇଁ ଦେନ୍ ଯାଉଛନ୍ତି। ଆପଣ ଜାଣିଥିବେ, ହଜାର ହଜାର ଲୋକଙ୍କ ସଂଖ୍ୟା ଭିଡ଼ ନ କହିଲେ ଦେନ୍ ଚଳେ। ଆଜି ଏତେ ଲୋକ, ଏତେ ଭଲ ପାଇବା, ଭାରତୀୟ ଜନତା ପାର୍ଟି ବା ମୋଦିଜୀଙ୍କ ଲହର ଯେତେବେଳେ ଛୁଟିଛି, ନିଆଳି ମାଟି ଯେତେବେଳେ ପରିବର୍ତ୍ତନ ହେବ ନା କ'ଣ କହିବା? ଆଜି ଆମେ ଭାଇମାନଙ୍କ ସହିତ ଅଛୁ, ଏକ୍ସାଇଟେଡ୍ ଆମ ସହିତ ଯିଏ ଅଛନ୍ତି। ଭାଇ, ଆପଣଙ୍କୁ ନମସ୍କାର, କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବରେ ଆଜି ନିଆଳି ନିର୍ବାଚନ ମଣ୍ଡଳୀ ମୋଦିଙ୍କର କମଲ କି ଫୁଲ ଖେଳିଗଲା ଭଳି ଲାଗୁଛି। ଆଜି ଏ ଯେଉଁ ଜନସମୁଦ୍ର ସମସ୍ତଙ୍କୁ ଆଜି ବିସ୍ମିତ କରିଦେଇଛି। ଆଜି ନିଶ୍ଚିନ୍ତ ଯାହା ଜଣାପଡ଼ୁଛି, ଭାରତୀୟ ଜନତା ପାର୍ଟି ନିଆଳି ନିର୍ବାଚନ ମଣ୍ଡଳୀ ଆଗାମୀ 1 ତାରିଖ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହେବ ଏବଂ ଛବି ଭାଇ ନିଶ୍ଚିନ୍ତ ଭାବରେ ବିଧାୟକ ହେବେ।
ଏତେ ସଂଖ୍ୟା ଲୋକ ହୋଇଛନ୍ତି, ଗାଡ଼ି ବି ଜାମ୍ କରିବା ପାଇଁ ବି ପାଉନାହାନ୍ତି, ତାଙ୍କୁ ଲୋକମାନଙ୍କୁ ଭଲ ପାଇବା?
ନିଶ୍ଚିନ୍ତ ଭାବରେ ଏଠି ଭାରତୀୟ ଜନତା ପାର୍ଟି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକଳାପ, ଏ ଯେଉଁ ଜନକଲ୍ୟାଣକାରୀ ଯୋଜନା, ସେ ଯୋଜନାକୁ ନିଶ୍ଚିନ୍ତ ଭାବରେ ରୂପାନ୍ତର କରିଛନ୍ତି। ଆଗାମୀ ଦିନରେ ଘରେ ଘରେ ପଦ୍ମଫୁଲ ଫୁଟିବ ବୋଲି ମୋଦିଙ୍କ ଏ ଯେଉଁ ଆହ୍ୱାନ, ସେ ଆହ୍ୱାନକୁ ସାଧାରଣ ଲୋକ ତାଙ୍କ ମନ ଭିତରେ ନିଶ୍ଚିତ ଭାବରେ ନିଆଳି ନିର୍ବାଚନ ମଣ୍ଡଳୀ ଆଗାମୀ ପରେ ନିଶ୍ଚିତ ଭାବରେ ପଦ୍ମଫୁଲ ଫୁଟିବ।
ବିରୋଧୀମାନେ ବି ଡରିଗଲେ।
ନିଶ୍ଚିତ ଭାବରେ ଶାସନ ଚାଲିଛି। ଏଇ ଯୋଉ ଡାକ୍ତର ପ୍ରମୋଦ ମଲ୍ଲିକ କହୁଛନ୍ତି ପିସି ବିଧାୟକ, ଆପଣ ଘରେ ଘରେ ଦେଖିବେ, ପିସି ନ ନେଲେ କୌଣସି ଲୋକଙ୍କୁ ସେ ଘରଟିଏ ଦିଏନି କିମ୍ବା କୌଣସି ରାସ୍ତାଘାଟ ବି ହୋଇପାରେ ନାହିଁ। ଆପଣ ନିଆଳି ନିର୍ବାଚନ ମଣ୍ଡଳୀ କ'ଣ, ଭୁବନେଶ୍ୱର ଉପକଣ୍ଠ ରାଜଧାନୀରେ ପଚାରିଲେ ପ୍ରମୋଦ ବୋଲି କି ଡାକ୍ତର ବୋଲି କେହି ଜାଣନ୍ତି ନାହିଁ, ପିସି ବିଧାୟକ ବୋଲି ସମସ୍ତେ ଜାଣନ୍ତି। ଅନୁରୋଧ ରହିବ ଯେ କି ଆଜି ଯେଉଁ ଏଇ ଖରା ତରାରେ ଲକ୍ଷ ଲକ୍ଷ ଯେଉଁ ସାଧାରଣ ଲୋକ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଏ ଯେଉଁ ଭାରତୀୟ ଜନତା ପାର୍ଟି ଛବି ଭାଇଙ୍କି ଏଠି ବିଧାୟକ ଦେଖିବା ପାଇଁ ଯେଉଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି, ଆଜି ଏ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ଆଜି ଇଏ ନିଆଳି ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନର ଗୋଟାଏ ଆହ୍ୱାନ ଆଉ ପରିବର୍ତ୍ତନର ସୂଚନା ଆଜି ପୁରା ଦେଖାଦେଉଛି।
ଛବି ମଲ୍ଲିକ ସାର୍।
ନିଶ୍ଚିତ ଛବି ଭାଇ ଜଣେ ସାଧାରଣ ବ୍ୟକ୍ତି। ସେ ନିର୍ବାଚନରେ ସେ ଜଣେ ତଳ ସ୍ତରର, ୱାର୍ଡ ସ୍ତରର ଲୋକ। ନିଶ୍ଚିତ ଭାବରେ ଆଗରୁ ସେ ନିଆଳି ନିର୍ବାଚନ ମଣ୍ଡଳୀ ଆପଣଙ୍କର ଷୋଡ଼ଶ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ଲଢ଼ିକି ଆସିଛନ୍ତି। ୱାର୍ଡ ସ୍ତରରୁ ୱାର୍ଡ ମେମ୍ବର ବି ଥରେ ହୋଇଛନ୍ତି। ତାପରେ ଷୋଡ଼ଶ ପଞ୍ଚାୟତରୁ ନିଆଳି ବ୍ଲକରୁ ସେ ସମିତି ସଭ୍ୟ ଜିତିଥିଲେ। ତାପରେ ସେ ପଞ୍ଚାୟତ ସମିତି ପାଇଁ ବି ଲଢ଼େଇ କରିଛନ୍ତି। ଯଦି ଆପଣ ତୁଳନା କରିବେ ଏଇ ଯେଉଁ ବିଜେଡ଼ି ଦଳର ବିଧାୟକଙ୍କ ସହିତ, ସିଏ କ'ଣ ଏ ଯେଉଁ ଲୋକଙ୍କର ପୋଷ୍ଟମର୍ଟମ ଡାକ୍ତର ବୋଲି କହନ୍ତି, ସେ ହଠାତ୍ ଓହ୍ଲେଇ ପଡ଼ି ଏ ଜାଗାରେ ନିଆଳି ନିର୍ବାଚନ ବେଳେ ବୁଲିଲେ କ'ଣ ନା ଆମେ ତଳ ସ୍ତରରେ ଲୋକଙ୍କ ସେବା କରିବୁ। ଆପଣ ଯଦି ଦୁଇ ଜଣଙ୍କୁ ଏଠି କମ୍ପେୟାର କରାଯିବ, ତାହେଲେ ନିଶ୍ଚିନ୍ତ ଜଣେ ଭଦ୍ର ବ୍ୟକ୍ତି ଆଉ ସମସ୍ତଙ୍କ ପାଖରେ ପହଞ୍ଚିବାର ଛବି ଭାଇଙ୍କର ଯେଉଁ ଉଦ୍ୟମ, ଆଉ ନିଶ୍ଚିନ୍ତ ସେ ଗ୍ରାସ ରୁଟ୍ରୁ ଲୋକଙ୍କର ଦୁଃଖ କ'ଣ, ସୁଖ କ'ଣ, ସବୁକିଛି ସେ ବୁଝିପାରିଛନ୍ତି। ସେଥିପାଇଁ ଆଜି ଏ ଜନସମୁଦ୍ର ଆପଣ ଦେଖୁଛନ୍ତି।
ଡବଲ ଇଞ୍ଜିନ୍
ନିଶ୍ଚିତ ଭାବରେ ନିଆଳି ନିର୍ବାଚନ ମଣ୍ଡଳୀ କ'ଣ, ଜଗତସିଂହପୁର ପାର୍ଲାମେଣ୍ଟ ଅପେକ୍ଷା କରିଛି ଡବଲ ଇଞ୍ଜିନ୍। ଏଠି ନିଶ୍ଚିତ ଭାବରେ ମୋଦିଙ୍କର କମଲ କି ଫୁଲ ଏଠି ଫୁଟିବ।
ଯାହା ବି ହଉ, ଭାଇଙ୍କର କଥା ଯେତେବେଳେ ପରିବର୍ତ୍ତନ ଆସିଛି, କାରଣ ନିଜ ମାଟିର ପୁଅ ଯେତେବେଳେ ଟିକେଟ୍ ପାଇଛି, ଅବଶ୍ୟଲି ଖୁସି ହେବେ, କାରଣ ଜୋରଦାର ଆମେ ଯୁବକମାନଙ୍କ ମାଧ୍ୟମରେ ଦେଖିବା ପାଇଁ ପାଉଛୁ। ଏବେ ସମୟ ଆସିଛି ପରିବର୍ତ୍ତନ। ଆଜ୍ଞା, ଆମେ କହିବୁ ନିହାତି ଆପଣ ନିଜେ ନା ଭାବନ୍ତୁ, ସେଇ ଛବି ସାର୍ଙ୍କୁ ନିହାତି ମାତ୍ରାରେ ବିପୁଳ ସଂଖ୍ୟାରେ ପଦ୍ମଫୁଲରେ ଭୋଟ ଦିଅନ୍ତୁ। ଦେଖିବେ ମୋଦିଙ୍କର କ'ଣ ଫ୍ୟାନ୍ ରହିଛନ୍ତି, ଆପଣ ଦିନେ ନା ଦିନେ ଦେଖିବେ ଛବି ଭାଇଙ୍କ ଫ୍ୟାନ୍ ହେଇକି ନିଆଳି ମାଟି ଆଗକୁ ଆଗକୁ ଯାଇପାରିବେ। ଆଉ କିଛି ଭାଇଙ୍କଠୁ ନ ଭାଇ, କ'ଣ କହିବାକୁ ଚାହିଁବେ? ଆଜି କେତେ ଖୁସି ଅଛନ୍ତି, ଏକ୍ସାଇଟେଡ୍?
ମୋର କହିବାର କଥା, ଛବି ମଲ୍ଲିକ, ପ୍ରମୋଦ ମଲ୍ଲିକ ଉପରେ ମୁଁ କହୁନି। ମୋର କହିବାର କଥା, ଏବେ ଲୋକ କାହିଁକି ପଦ୍ମମୁହାଁ ହେଇଛନ୍ତି। ତାର ତିନୋଟି କାରଣ, ମୋ ଜାଣିବାର ତିନୋଟି କାରଣ। ପ୍ରଥମ କାରଣ ହେଉଛି, ନବୀନ ବାବୁ ଭଲ କରନ୍ତୁ ଖରାପ କରନ୍ତୁ, 25 ବର୍ଷ ଶାସନ କରିଦେଲେ, ଲୋକ ଚାହୁଁଛନ୍ତି, ସୋମର ଚାହୁଁଛନ୍ତି, ସେଇ ବିଜେଡ଼ି ଲୋକ ଚାହୁଁଛନ୍ତି ଆମେ ପଦ୍ମଫୁଲକୁ ଦେବା। ତାର ଦ୍ୱିତୀୟ କାରଣ, ଯଦି ନବୀନ ଗଛରେ ଦେଉଛନ୍ତି, ନବୀନ ଶାସନ ନ କରି ଶାସନ କରି ପାଣ୍ଡିଆ, ଯେଉଁଟାକି ମଧ୍ୟ ଚାହୁଁନାହାନ୍ତି, ବିଜେଡ଼ି ଲୋକ ମଧ୍ୟ ଚାହୁଁନାହାନ୍ତି, ପଦ୍ମ ଲୋକଙ୍କୁ ଛାଡ଼ନ୍ତୁ। ତୃତୀୟ, ମୋଦିଙ୍କର ବର୍ତ୍ତମାନ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଜାତୀୟକରଣ, ଭାରତର ଯେଉଁ ପୋଜିସନ୍ ଇଣ୍ଟରନ୍ୟାସନାଲ କ୍ଷେତ୍ରରେ, ତାହା ମଧ୍ୟ ଲୋକ ଘରେ ଘରେ ପହଞ୍ଚିଲାଣି। ମୋଦିଙ୍କର ଯେଉଁ ସାହାଯ୍ୟ ସହଯୋଗ, ତାକୁ ଶଙ୍ଖ ନାଁରେ ଯେଉଁ ହରିଲୁଟ କରାହେଉଥିଲା ବା ତାକୁ ଲୋକଙ୍କୁ ଡାଇଭର୍ଟ କରାହେଉଥିଲା, ତାହା ମଧ୍ୟ ଲୋକ ବୁଝିଲେଣି। ଏଇ ତିନୋଟି କାରଣ ଯୋଗୁଁ ବର୍ତ୍ତମାନ ନିଶ୍ଚିତ ଭାବରେ ପଜିଟିଭଲି ଏଥର ପଦ୍ମ ଦେଶ ସାରା, ଖାଲି ନିଆଳି ନିର୍ବାଚନ ନୁହେଁ, ନିହାତି କମ୍ ସେ କମ୍ ମୁଁ ଆଶା କରୁଛି 80+ ଆଶା କରାଯାଉଛି ବିଧାନସଭା ଇଲେକ୍ସନରେ ଓଡ଼ିଶା।
ଚାଲ, ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ପରିଚୟଟା ଦେବେ?
ମୋହମ୍ମଦ ରିଜୱାନ, ବାରଙ୍ଗ ବ୍ଲକ, 33।
ଆଚ୍ଛା, କ'ଣ ରହିଛି ଆପଣଙ୍କର ଅବଜେକ୍ସନ, କ'ଣ କହିବାକୁ ଚାହୁଁଛନ୍ତି ଯୋଉଠି?
ଗ୍ରାମ। ଆମର ଅବଜେକ୍ସନ ରହୁଛି, ଯେଉଁ କେନ୍ଦ୍ର ସରକାରଙ୍କର ଅନୁଦାନ ଏ ବାଟମାରଣା କରୁଛନ୍ତି ବିଜେଡ଼ି ସରକାର, ଯିଏକି ଆମର ଆଜିକାର ବିଧାୟକ ଦୁଇଥର ଜିତିବା, ତୃତୀୟ ଥର ସ୍ଥାନ ଅଧିକାର କରି ଯାଉଛନ୍ତି, ସେ ମହା ଦୁର୍ନୀତିରେ ଜଡ଼ିତ। ସେ ଆମ ଫନି ସମୟରେ 2019 ଫନିରେ ଏମାନେ ଆସିଲେ, ବୁଲି ନାହାନ୍ତି, ମଝିରେ ଆସି କହିଲେ ଯେ ଏଠି କିଛି ନାହିଁ, କଦଳୀ ଗଛର ମାଟି ନାହିଁ। ଏ ପିଲାଟି କଣ୍ଟାପଡ଼ା ବ୍ଲକ ଆମ ପାଖାପାଖି ପଡ଼ୋଶୀ ବ୍ଲକ, ସେ ଗରିବ ଖଟିକିଆ ମଜୁରିଆ ସବୁ ଲୋକ ଅଛନ୍ତି, ଶ୍ରମିକ ଲୋକ ବି ଅଛନ୍ତି, ସେମାନେ ଏଠି ପାଇଲେ କଟକଡ଼ା ବ୍ଲକରେ ରାସନ କାର୍ଡ଼ ପିଛା ସେମାନେ 50 କେଜି ଚାଉଳ ପାଇଲେ। ଆମର ଏପଟ ବାରଙ୍ଗ ବ୍ଲକର 33 ଜଣ ପାଇଲୁ 5 କେଜି ଚାଉଳ ହେଲା। ଏ କେତେ ଦୁର୍ନୀତି, କେତେ ଦୁର୍ନୀତିର ଚେର ହତାଗର କରିଛନ୍ତି ଆମର।
ଯେହେତୁ ଏବେ ଆପଣଙ୍କ ଛବି ଭାଇକି ପାଇଛନ୍ତି, କ'ଣ ତାଙ୍କଠୁ ଆଶା ରଖିଛନ୍ତି?
ଏଇଥିପାଇଁ ପାଇଛୁ, ଗୋଟିଏ ଗଛର ବାପାରା ହେଲେ କ'ଣ ହେଲା, ଇଏ ଶ୍ରମିକ, ଚାଷୀ, ମୂଲିଆ ଏଥିରେ ତାଙ୍କର ସାନ ବଡ଼ ବିଚାରୀ ଭାଇଙ୍କର ପରିଚୟ ଅଛି, ଆଉ ସେମାନେ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି। ସେ ମଧ୍ୟ ଥରେ ହାରିକି ମଧ୍ୟ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ବିଗତ ଦିନ ରହିବେ। ଆମର ଏଇ ଆଶା, ଏଇଥର ନିର୍ବାଚନ ମଣ୍ଡଳୀ ବିଜେଡ଼ିକୁ ଶକ୍ତ ଧକ୍କା ହେବ, କଂଗ୍ରେସକୁ ଶକ୍ତ ଧକ୍କା ହେବ। ଛବି ମଲ୍ଲିକ ଆମର ଚବେଇ ଆମର ଜିତିବେ।
ପ୍ରମୋଦ ମଲ୍ଲିକ କହିଲେ ଏଇଠି କିଛି ଗଛ ଭାଙ୍ଗିନି, ଭଣ୍ଡା ଗଛ ବି ଭାଙ୍ଗିନି, ମାନେ ବାତ୍ୟାରେ ଭାଙ୍ଗିଗଲା ଗଛ ଫଛ, ସେ କହନ୍ତି ଭଣ୍ଡା ଗଛ ଭାଙ୍ଗିନି। ଆରେ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଲୋକ କ'ଣ ହଇରାଣ ହେଉଛି ସେମାନେ ଦେଖିକିରି ଜାଣନ୍ତୁ। ରାସ୍ତାଘାଟ ବି ନାହିଁ। ମୁଁ ହେଉଛି 8 ନମ୍ବର ୱାର୍ଡ଼ ନିର୍ବାଚନ ମଣ୍ଡଳୀର ନିଆଳିର 8 ନମ୍ବର ୱାର୍ଡ଼ର ମେମ୍ବର। ମାନେ ସେମାନେ ଦେଖନ୍ତୁ, ରାସ୍ତାଘାଟ ନାହିଁ କିଛି। ଆଜି ଯାଇ ପକାଉଛନ୍ତି, ମାନେ ମୋରମ ପକାଉଛନ୍ତି ଆଜି ରାସ୍ତାରେ।
କ'ଣ କହିବେ ବାବା?
ମୋ ପରିଚୟ ଦେଉଛି। ମୋ ନାମ ବାବା ହରିୟନ୍ତା ପଞ୍ଚାୟତର ନିଆଳି ନିର୍ବାଚନ। ମୁଁ ସର୍ବପ୍ରଥମେ ଓଡ଼ିଶା ସରକାରଙ୍କୁ ପଚାରିବାକୁ ଚାହେଁ, NREGS ନିଶ୍ଚିତ ନିଯୁକ୍ତି ଯୋଜନା, NREGSରେ ଆସିଥିବା ଅର୍ଥ ଏ ହରିଜନ ବା ଦଳିତ ଶ୍ରେଣୀମାନଙ୍କୁ କେତେ ଦୂର ଯଥାର୍ଥରେ ଦିଆଯାଇଛି? ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ସେମାନଙ୍କ ପାଇଁ ଏ ପ୍ରମୋଦ ମଲ୍ଲିକ ସରକାର କେତେ ଦୂର ଉପଯୁକ୍ତ ଏଠିକାର ଥିବା ଦଳିତ ଭାଇମାନଙ୍କ ପାଇଁ ବ୍ୟବହାର କରିଛନ୍ତି? ସେ ଜଣେ ସର୍ବପ୍ରଥମ ଦଳିତ, ସେ ଦଳିତ ଶ୍ରେଣୀରୁ ଆସିଛନ୍ତି, କିନ୍ତୁ ଏଠିକାରେ ଥିବା ଦଳିତ ହରିଜନ ଆଦିବାସୀ ପିଲାମାନେ ଭାରତୀୟ କୋଡ୍ ହିସାବରେ ଯେଉଁମାନେ ଦଳିତଙ୍କ ପାଇଁ ଥିବା ବ୍ୟବସ୍ଥା NRGS ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ଇନ୍ଦିରା ଆବାସ ହେଉ କିମ୍ବା ଗ୍ରାମ୍ୟର କୌଣସି ବ୍ୟବସ୍ଥା ହେଉ, ଯାହା ଏ ହରିଜନମାନଙ୍କୁ ମିଳିନି ଆଜି ପର୍ଯ୍ୟନ୍ତ ସୁଦ୍ଧା। ଖାଲି ଲୋକ ଦେଖାଣିଆ। ଏବେ ଆମର ଏଇଠି ରବି ସରପଞ୍ଚ ଗୋଟେ ହରିୟନ୍ତା ପଞ୍ଚାୟତରେ ହେଇଥିଲା, ସେ ବିଜେଡ଼ିର ଚାଖିଆ ସରପଞ୍ଚ ରବୀନ୍ଦ୍ର ଭୋଇ। ଏ ପ୍ରମୋଦ ମଲ୍ଲିକ ଅମଳ ବା ନବୀନ ପଟ୍ଟନାୟକ 25 ବର୍ଷ ଭିତରେ ଏ ଯେଉଁ ଶାସନ ଦେଇଛି, ଇଏ କେବଳ ଦଳିତଙ୍କୁ ମାରିବା ଶାସନ।
ଯେହେତୁ ସେ ତ ଛାଡ଼ନ୍ତୁ ପର କଥା, ଏବେ ଛବି ଭାଇ ଆପଣଙ୍କ ନୋମିନେସନ ଦାଖଲ, ତାଙ୍କ ବିଷୟରେ କ'ଣ କହିବେ?
ନାଇଁ, ଛବି ଭାଇ ନିଶ୍ଚିତ ଆମ ପାଇଁ ଭବିଷ୍ୟତର ଉଦ୍ୟମ ଜାରି ରଖିବେ। ଆଗାମୀ ଦିନରେ ଯଦି ଆମ ନିର୍ବାଚନ
ସାତଠୁ ନଡୁଛନ୍ତି। ସାତଠୁ ନଡୁଛନ୍ତି, ତାଙ୍କୁ ଦିଆଯାଉ
ଆମେ ଏ ନିର୍ବାଚନ ମଣ୍ଡଳୀରେ କିଛି ଉପକାର ହୋଇପାରିବ, ଲୋକଙ୍କ ପାଖରେ ସେବା ପହଞ୍ଚି ପାରିବ, ଯେଉଁମାନେ ଅସହାୟରେ ଅଛନ୍ତି, ମେଡ଼ିକାଲ ସୁବିଧା ପାଉନାହାନ୍ତି, କୌଣସି ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି।